ଖ୍ରୀଷ୍ଟିଆନ ମାନଙ୍କୁ ବହୁତ ଜଣଙ୍କୁ ଭୂତ ଧରିଛି। କାହିଁକି ଭୂତ ଧରିଛି ବୋଲାରୁ, ସାଂସାରିକ କାମନା ଯେତେବେଳେ ଥାଏ ଆମଠାରେ, ପ୍ରତ୍ୟେକ କାମନା ପଛରେ ଗୋଟେ ଇଭିଲ ସ୍ପିରିଟ ଥିବ, ଜାଣିଛନ୍ତି କି ନାହିଁ ଆପଣମାନେ? हर एक एडिक्शन के पीछे, ପ୍ରତ୍ୟେକ ଅଭ୍ୟାସ ପଛରେ ଗୋଟେ ସ୍ପିରିଟ ଥାଏ, ଜାଣିଛନ୍ତି? ପ୍ରତ୍ୟେକ ମନ୍ଦ ଅଭ୍ୟାସ ପଛରେ ଇଭିଲ ସ୍ପିରିଟ ଥାଏ, ଆମେ ଜାଣିଛୁ। ହଠାତ୍ ବସିକି ଟିଭି ଦେଖିଛୁ, କାମ ଆସିଲା ଉଠି ପଳାଇଲୁ। We are not addict, ଆମେ ଆଡିକ୍ଟ ହେଇନଥାଉ। ଫୋନ ଦେଖୁ, ତାପରେ କଣ କଣ ଥିଲା, ରାଇଟ୍ ଆସୁଛି, ବନ୍ଦ କରିକି ପଳାଉ। We are not addicted to that. Addiction means ଆପଣ ଛାଡ଼ି ପାରୁନଥିବେ, ବନ୍ଦ କରିପାରୁନଥିବେ। ଗେମ୍ସ, କେତେ ପିଲାମାନେ ପାଗଳ ହେଇକି, ଲିଟରାଲି ପାଗଳ ହେଇଯାଇଥିଲେ ଗେମ୍ସ ପାଇଁ। ସେ ପବଜି ପାଇଁ ନା କଣ କଣ ଆସିଥିଲେ ମଝିରେ। ଆମ ପିଲାମାନଙ୍କୁ ଗେମ୍ସ ଧରିଲେ ମତେ ଡର ଲାଗେ। ଏଇ ବୋଲିବି ସାଙ୍ଗେ ସାଙ୍ଗେ। ଆମର ମୋବାଇଲରେ ଗେମ୍ସ ନଥିବ। ଏଡିକ୍ସନ। ଆଜିକାଲିର ଗେମ୍ସରେ ତ ସତରେ ଯଦି ପବଜି ଧରନ୍ତୁ, ପବଜିରେ ଶତ୍ରୁକୁ ମାରିବା ପାଇଁ ସେ ବନ୍ଧୁକ କି ବମ୍ ଗୁଡ଼ିକ ଥିବ, ଅପସନ ଦେବ ସେ, ଆକୁ ମାରିବା ପାଇଁ ହେଲେ ଏଇ ବମ୍ ତ ୟୁଜ କରିବାର ଅଛି। ବମ୍ ଫ୍ରି କି ନାହିଁ ପଇସାରେ? କାର୍ଟୁନର ଗେମ୍ ଭିତରେ ଗୋଟେ ବମ୍ ପଇସା ଦେଇକି, ସତରେ ସତର ପଇସା ଦେଇକି ଗେମ୍ର ବମ୍ କିଣୁଛନ୍ତି ପିଲାମାନେ, ଜାଣିଛନ୍ତି କି ନାହିଁ ଆପଣମାନେ? ଦେଖନ୍ତୁ ତ, ପଇସା କଟି ଯାଉଥିବ ଆପଣଙ୍କର ଇଏରେ। ଅଟୋ ପେ, ଆଜିକାଲି ଫୋନ ପେରେ, ଗୁଗଲ ପେରେ ଅଟୋ ପେ ସିଷ୍ଟମ ଦେଇଛି। ଆପଣ ନ ଜାଣିକି ବି ଥରେ ପେମେଣ୍ଟ କଲେ ସେ अपने आप ଅପସନ କରିଦେବ, ଅଟୋ ପେ ଅପସନ। ଯେତେବେଳେ ଦରକାର ଥିଲେ ଆପେ ଆପେ ସେ ଆପ୍ଟା, ସେ ଗେମ୍ ଆପ୍, ସେ ଯାହା ବି ହେଉ, ଆପେ ଆପେ କଟିଯିବ ଆପଣଙ୍କ ବ୍ୟାଙ୍କର। ଅଟୋ ପେ ଅପସନରେ ଥିବ ସେଟା। ଆପଣ ଦେଖନ୍ତୁ, ମୁଁ ତ କରିନି, ଏଟା କେମିତି କଟିଲା? ଅଟୋ ପେ ଅଫ୍ କରନ୍ତୁ, ସବୁ ଅଫ୍ କରନ୍ତୁ। ଯାହା ମାସେ ମାସେ ଯାହା କରିବା ସବସ୍କ୍ରିପସନ ଥିବ, ତାହା ବି ଅଫ୍ କରି ରଖିଦେବା ଦରକାର। ପିଲାମାନେ କିଣୁଛନ୍ତି ଆଜ୍ଞା। ସେ କାର୍ଟୁନ ଗୋଟେ ବନ୍ଧୁକ, ତମ ସତରେ ରିଏଲ ପଇସା ଦେଇକି ତୁମେ କାର୍ଟୁନର ବନ୍ଧୁକ କାହିଁ କିଣୁଛ? ବଟ୍ ରିଏଲ ପିଲାମାନେ ପାଗଳ, ସେ ବନ୍ଧୁକ ଦରକାର ମତେ, ସେ ବନ୍ଧୁକ ଦରକାର ମତେ, ସେ ବନ୍ଧୁକ ଦରକାର ମତେ, ସେ ବମ୍ ଦରକାର ମତେ। Evil spirits. Really, ଏଇ ସବୁ social media, you know what is media? Eh? Media means generally ଏ ଯୋଉ ତନ୍ତ୍ର ମନ୍ତ୍ର ଯାଦୁଟୋନା ଥିବ ନାଇଁ କି, ଲୋକ ଜଣେ ମନୁଷ୍ୟର ଆଉ ଜଣେ ଗୋଟେ ଦୁଷ୍ଟ ଆତ୍ମା ମଧ୍ୟରେ ଜଣେ ଥିବ ନାଇଁ କି, ମାନ୍ତ୍ରିକ, ତାନ୍ତ୍ରିକ, ଗୁଣୀ, ତାକୁ ଆକ୍ଚୁଆଲି କହନ୍ତି ମିଡିୟମ। ଦ ଓଲ୍ଡ ଇଂଲିଶରେ the real word for these people are called medium, means ଦୁଇ ଜଣଙ୍କ ମଝିରେ ଇଏ କନେକ୍ସନ ଆଣୁଛି, ମିଡିୟମ। ଏଇ ମିଡିୟମରୁ ମଡର୍ନ ଇଂଲିଶକୁ ଆସିଲା ମିଡିଆ, ମାଧ୍ୟମ। ଜଣେ ବ୍ୟକ୍ତିଙ୍କ ଠାରେ ଗୋଟେ ଦୁଷ୍ଟାତ୍ମା ପ୍ରବେଶ କରିବାର ଅଛି। ଏବେ ଦୁଷ୍ଟାତ୍ମାକୁ ଆ ଭିତରେ ପ୍ରବେଶ କରିବାକୁ ଗଲେ ଆ ପାଇଁ ଗୋଟେ ମଧ୍ୟବର୍ତ୍ତୀ ଦରକାର। ମିଡିଆ ମିନ୍ସ ମଧ୍ୟବର୍ତ୍ତୀ, ଗୁଣି, ଲିଟରାଲି it's ଗୁଣି, a magician or a witch or wizard, ଗୁଣି ଗାରଡି କରିବା ଲୋକ। ସ୍ପିରିଟ ୱାର୍ଲଡକୁ, ଦୁଷ୍ଟାତ୍ମା ମନ୍ଦ ଆତ୍ମା ମାନଙ୍କର ଜଗତକୁ ଆଉ ଏଇ ଜୀବିତ ଜଗତ ମଧ୍ୟରେ କେତେ ଜଣ କାମ କରନ୍ତି, they are called mediums, media. So all social media, no, the word media is a spirit. ହର ଜଗହ ଆପଣ ମାନେ ମୁଁ ମଝିରେ ଦେଖୁଥିଲି, ମତେ ଆଗରୁ ଡାଉଟ ଲାଗୁଥିଲା, ରିସେଣ୍ଟଲି ମୁଁ କନଫର୍ମ ହେଲି actually. What is TV? Television. You know what is vision? What is tele? Tele means knowledge. ଲୋକମାନଙ୍କର ବ୍ରେନ୍ ୱାଶ କରୁଥିବା ଏକ ପିକ୍ଚର, ଭିଜନ ଗୋଟେ ଟେଲିଭିଜନ। ଆଣ୍ଡ ମିଡିଆ ସହିତ ଆଉ ଗୋଟେ ୱାର୍ଡ ଅଛି, channel. What is channel?
ଏକ ଚ୍ୟାନେଲ ମିନ୍ସ ଏକ ଜାଗାରୁ ଅନ୍ୟ ଜାଗାକୁ ଯିବାର ଗୋଟେ ବାଟ ଥିଲେ ତାକୁ ଚ୍ୟାନେଲ ବୋଲି କହନ୍ତି। ସୋର୍ସ ଅଫ ଫ୍ଲୋ, ଯେତେବେଳେ ଗୋଟେ ପାଣି ଗୋଟେ ନାଳ ଦେଇକି ଯାଉଛି, ଆକ୍ଚୁଆଲି ସେ ନାଳକୁ କହନ୍ତି ଚ୍ୟାନେଲ। ଇଂଲିଶ ଚ୍ୟାନେଲ ବୋଲି ଗୋଟେ ନଦୀ ଥାଏ କୋଉଠିକି, ଇଂଲିଶ ଚ୍ୟାନେଲ ବୋଲି କହନ୍ତି। ଗୋଟେ ଗାଁରୁ, ଗୋଟେ ଅଞ୍ଚଳରୁ ଆଉ ଗୋଟେ ଅଞ୍ଚଳକୁ ପାଣି ଯାଏ। ଚ୍ୟାନେଲ ଗୋଟେ ଶୈତାନ ଶକ୍ତି ଠାରୁ ତାର ପାୱାର, ତାର ବଳ, ତାର ଅଧିକାର, ତାର ସବୁ କିଛି ଆପଣଙ୍କ ପାଖକୁ ଆଣିବାର, ପହଞ୍ଚାଇବାର ଗୋଟେ ମାଧ୍ୟମ ଅଟେ ଚ୍ୟାନେଲ। ଆଣ୍ଡ ଏସବୁ ଏଜୁକେସନ ଫିଲ୍ଡରେ ବି ଆପଣ ଯଦି AP Apple APPLP, what is APPLE? APPL is called spelling. ଆପଣ ଚିନ୍ତା କଲେ, why do you call it spelling? You know what is spell? SPELL. How do you spell it? Spell means ମନ୍ତ୍ର। ଡିକ୍ସନାରୀ ଖୋଜନ୍ତୁ ଆପଣମାନେ। Spell is called a ମନ୍ତ୍ର। ଆଜିକାଲିର ଏଜୁକେସନ ସିଷ୍ଟମ ଆମର ପିଲାମାନଙ୍କ ଉପରେ ମନ୍ତ୍ର ଉଚ୍ଚାରଣ କରୁଛି ଆଜ୍ଞା, ବାହାରି ପାରିବେନି ସେ ଭିତରୁ ସେମାନେ। ଏଭ୍ରିଥିଙ୍ଗ ମୁଁ ଲେଖିବି ଭାବୁଥିଲି, ମତେ ଯାହା ମନେ ପଡୁଛି କହିଦେଉଛି ଆପଣଙ୍କୁ। ଆଜିକାଲି ଏଇଟା ସବୁ ମୁଁ ଷ୍ଟଡି ବି କରୁନି, କାରଣ ମୁଁ କହିଲି ନା, ମନ ଉଠିଗଲା ଜଗତ ଉପରଠୁ। हर चीज में से ସେଲ୍ ଆ ବିଷୟରେ ନିରଞ୍ଜନ ଆଜ୍ଞା ବଢିଆ କହନ୍ତି। What is a cell? Cell is a jail. ଏକ କାରାଗାର ଅଟେ। Then what is application? Apps, app ମାନେ କଣ? App ର full form ହେଲା application. What is apply? ଆପଣଙ୍କ application means doctor ମାନେ କୁହନ୍ତି, apply the cream, ointment, apply କର। ଆପଣ ଜୀବନରେ ତାକୁ ଆଚରଣରେ ରଖ। That is called application. Apply. ଆମେ ବାକ୍ୟ ଶୁଣି we have to apply the word ବୋଲି କହୁ। Apply, just sub apps are applying in our minds. Her word के पीछे शैतान है। ମୁଁ ଦେଖିକି ଫାଇଣ୍ଡ ଆଉଟ୍ କରିକି କହିବି, ଗ୍ରୁପରେ ଛାଡ଼ିବି, ଦେଖିବା। ଦେଖନ୍ତୁ, ଆପଣ ଟେଷ୍ଟ କରନ୍ତୁ everything, whatever it is. Wordings ବି ମାନେ ନର୍ମାଲି ଆମେ କଥାବାର୍ତ୍ତା କରିବା ପାଇଁ ବ୍ୟବହାର କରିବାର ପଦରେ ବି ଯାଦୁ ଟନାର ୱାର୍ଡସ ଅଛି ଆଜ୍ଞା, ଯାହା କହିବାରେ ଆମେ ଅଭ୍ୟାସ ହେଇଗଲୁ। No wonder First John 5:19 says, ଏଥିରେ କିଛି ଆଶ୍ଚର୍ଯ୍ୟ ଅତ୍ୟୁକ୍ତି ନାହିଁ, ଯାହା ପ୍ରଥମ ଯୋହନ 5:19 କହେ, ଜଗତ ପାପାତ୍ମାର ଅଧୀନ। ପଢିଲେ କି ପ୍ରଥମ ଯୋହନ 5:19? ଆମ୍ଭେମାନେ ଯେ ଈଶ୍ୱରଙ୍କ ଠାରୁ ଜାତ ଓ ସମସ୍ତ ଜଗତ ଯେ ପାପାତ୍ମାର ଅଧୀନ, ଏହା ଆମ୍ଭେମାନେ ଜାଣୁ। କିଏ ସେ ଆମ୍ଭେମାନେ? हम जानते हैं कि हम परमेश्वर से हैं और सारा संसार उस दुष्ट के वश में पड़ा है। ଦୁଷ୍ଟର, ଦୁଷ୍ଟାତ୍ମାର ବଶରେ ଅଛି ସାରା ଜଗତ। ପ୍ରକାଶିତ 12:9 ବୋଧେ। ହଁ, ପ୍ରକାଶିତ 12:9 ପଢୁଛି, ଦେଖନ୍ତୁ। ସେଥିରେ ସର୍ବ ଜଗତର ପ୍ରବଞ୍ଚକ ଦିଆବଳ ଓ ଶୈତାନ ନାମରେ ଖ୍ୟାତ ସେ ପ୍ରକାଣ୍ଡ ସର୍ପ। କି ନାମ ତାର? ପ୍ରକାଣ୍ଡ ସର୍ପ, ଶୈତାନ, ଦିଆବଳ। ଏଟା ତ ନ୍ୟାଚୁରାଲ, ଆମେ ଶୁଣିଛୁ ବହୁତ ଥର। ଆଜି ନୂଆ ନାମ କଣ? ସର୍ବ ଜଗତର ପ୍ରବଞ୍ଚକ, the deceiver of the whole world. ଶୈତାନ ପୁଣି ସାରା ଜଗତକୁ ଡିସିଭ କରିଛି।
ଦୁନିଆରେ କିଏ ବି ଇଣ୍ଡିପେଣ୍ଡେଣ୍ଟ ନୁହନ୍ତି ଆଜ୍ଞା, କିଏ ବି ସ୍ୱାଧୀନ ନାହାନ୍ତି ଏ ଜଗତରେ। ନାଇଁ ଆଜ୍ଞା, ଆମେ କାହା ତଳେ ନାଇଁ, ଆମେ କାମ କରୁ, ଆମେ ପଇସା ଆଣୁ, ଆମେ ଘର ଦ୍ୱାର ବନାଉ, ଆମେ କାହାକୁ ହିସାବ ଦେବା ଦରକାର। You feel you're free. लोग सोचते हैं लोग फ्री है, नहीं, शैतान के वश में हैं ये लोग एक्चुअली। नो वंडर, ଅତ୍ୟୁକ୍ତି ନାହିଁ, ପ୍ରଭୁ କହିଲେ ତୁମେ ମାନେ ଜଗତର ନୁହଁ। ବି କେୟାରଫୁଲ, ଜଗତରେ ମିଶି ଯାଅ ନାହିଁ, ପଶି ଯାଅ ନାହିଁ। କଣ ପାଇଁ କହିଲେ ସେମିତି? ନା ମୁଁ ଜଗତର ଅଟେ, ନା ତମେ ମାନେ ଜଗତର ଅଟ ବୋଲି କାହିଁକି ପ୍ରଭୁ କହିଲେ ହଜାର ଥର? ଜଗତ, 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 India, Odisha, America, Japan, China, Australia. ନା ଆମେ ବିଦେଶର, ନା ଆମେ ମାନେ ସ୍ୱଦେଶର ଆଜ୍ଞା, ପ୍ରଭୁଙ୍କୁ ପାଇବା ଦିନଠାରୁ। We respect our government, we respect our